ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ଗେଟ୍ ଯେଉଁ ରଖାଯାଇଛି, ସେ ଗେଟ୍ ମାଧ୍ୟମରେ ଯେଉଁ ଏଣ୍ଟ୍ରି କରାଯାଉଛି ଏବଂ ଇଏ ହେଉଛନ୍ତି ତାର ସିଧାସଳଖ ଦୃଶ୍ୟ ଏବଂ ସ୍ୱତନ୍ତ୍ର ବିମାନ ମଧ୍ୟରେ ତାଙ୍କୁ କରାଯିବ।
ଓକେ ସତ୍ୟଜିତ, ଯାହା କହୁଛନ୍ତି ଆମ୍ବୁଲାନ୍ସ ପହଞ୍ଚି ସାରିଲାଣି, ବିମାନ ବନ୍ଦର ଭିତରେ ପହଞ୍ଚି ସାରିଲାଣି, ଆମେ ଦେଖୁଛୁ ମଧ୍ୟ ଦୃଶ୍ୟ ଦେଖୁଛୁ। ସତ୍ୟଜିତ, ଆପଣ ପହଞ୍ଚି ଯାଆନ୍ତୁ, ତାପରେ ପୁରା ପ୍ରକ୍ରିୟା କ'ଣ ରହିଛି ଆମକୁ ସୂଚନା ଦେବେ।
ସାର୍,
କିନ୍ତୁ ଆମେ ଦେଖାଉଥିଲୁ ବର୍ତ୍ତମାନ ବିମାନ ବନ୍ଦର ଭିତରେ ଆଉ ସମସ୍ତଙ୍କୁ ଆଲାଉ ମଧ୍ୟ କରାଯାଉ ନାହିଁ, ଯେହେତୁ ରେଷ୍ଟ୍ରିକ୍ସନ ରହିଛି, ସମସ୍ତଙ୍କୁ ଆଲାଉ କରାଯାଉନି ଯେହେତୁ।
ଆଜ୍ଞା, ନିହାତି ଭାବେ ଆପଣ ଦେଖନ୍ତୁ, ସ୍ୱତନ୍ତ୍ର କାର୍ପେଟ ମାଧ୍ୟମରେ ତାଙ୍କୁ ଅଣାଯାଇଥିଲା ବିମାନ ବନ୍ଦର ଭିତରକୁ ଏବଂ ବିମାନ ଭିତରକୁ ସିଧାସଳଖ ଆମ୍ବୁଲାନ୍ସ ଗାଡ଼ି ଯାଇଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି, ଖୁବ୍ କମ୍ ସମୟ ଭିତରେ ଏମ୍ସରୁ ଆମ୍ବୁଲାନ୍ସ ବାହାରିକି ଭୁବନେଶ୍ୱର ବିମାନ ବନ୍ଦରରେ ଭିତରେ ପହଞ୍ଚିଛନ୍ତି ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ତାଙ୍କୁ ବିମାନ ବନ୍ଦର ଭିତରକୁ ନିଆଯାଇଛି। ଏବଂ ତାର ଭିତରେ ସାର୍, କେତେ ସମୟ ଭିତରେ ସାର୍?
ନିହାତି କେତେ ସମୟ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯିବ, କ'ଣ ପ୍ରକ୍ରିୟା ରହିଛି ସତ୍ୟଜିତ?
ପେସେଣ୍ଟର ସେଫ୍ଟି ଟାଇମିଂ ଠିକ୍ ନଥିଲା, ଟାଇମିଂ ପାଇଁ ଆମେ ସିରିୟସ୍ ନଥିଲୁ ପେସେଣ୍ଟ। ଠିକ୍ ଅଛି, ସେତିକି।
ନିହାତି ଭାବେ ରହିଛନ୍ତି ସାର୍। ଆପଣ ଦେଖିପାରୁଛନ୍ତି, ଭିତରେ ଆମ୍ବୁଲାନ୍ସ ପଶି ସାରିଛି ଏବଂ ପୀଡ଼ିତା ଭିତରେ ଅଛନ୍ତି। ସ୍ୱତନ୍ତ୍ର ବିମାନ ମାଧ୍ୟମରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବ, ଦିଲ୍ଲୀକୁ ନିଆଯିବ ଏବଂ ସେଠାରେ ବି ସ୍ୱତନ୍ତ୍ର ଡାକ୍ତର ଟିମ୍ ଅପେକ୍ଷା କରି ରହିଛନ୍ତି। ଦିଲ୍ଲୀ ଏମ୍ସରେ ପହଞ୍ଚିବା ମାତ୍ରେ ହିଁ ତାଙ୍କର ଏଠାରେ ଯୁଦ୍ଧକାଳୀନ ଭିତରେ ଟ୍ରିଟମେଣ୍ଟ ଆରମ୍ଭ କରାଯିବ ଏବଂ କେଉଁ ନା କେଉଁଠି ଆଇସିୟୁରେ ଯେହେତୁ ପୀଡ଼ିତା ରହିଛନ୍ତି, ଏକ କାଠିକର ପାଠ ଏବଂ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରିବା ସମୟରେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥାଏ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇପାରେ କି ଅବନତି ହୋଇପାରେ ତା ତ ଜଣା ନାହିଁ। ମେଡ଼ିକାଲ ସେକ୍ଟରରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ କୁହାଯାଏ, ସେଥିପାଇଁ ସ୍ୱତନ୍ତ୍ର ଡାକ୍ତର ଟିମ୍ ବି ପୀଡ଼ିତାଙ୍କ ସହିତ ରହିଛନ୍ତି ଏବଂ ପୀଡ଼ିତାଙ୍କ ସମ୍ପର୍କୀୟ ଆଲୋଚନା। କେତେ ସମୟ ଲାଗିଲା ଆଜ୍ଞା ପହଞ୍ଚିବା ପାଇଁ?
ଆପଣମାନେ ତ ଆପଣମାନେ ସାଥିରେ ଥିବେ, ଆପଣମାନେ ଜାଣିଥିବେ। ନାଇଁ, ରୁକିଏ ରୁକିଏ, ମୁଁ ଟିକେ ପରେ ବାଇଟ୍ ଦେବି, ଟିକେ ଫ୍ୟାମିଲି ମେମ୍ବର। ନାଇଁ, ଫ୍ୟାମିଲି ମେମ୍ବର ନାଇଁ, ଫ୍ୟାମିଲି ମେମ୍ବର और ବୁଲା ନାହିଁ। ଟିକେ ରୁହନ୍ତୁ, ପରେ କଥା ହେବା, ଟିକେ ପରେ କଥା, ଟିକେ ପରେ କଥା ହେବା। ନାଇଁ, ଫ୍ୟାମିଲି ମେମ୍ବର और ଆନା।
ନିହାତି ଭାବେ ଆପଣ ଦେଖନ୍ତୁ, ପୀଡ଼ିତାଙ୍କର ଯେଉଁ ସମ୍ପର୍କୀୟ ବି ଆସି ପହଞ୍ଚିଛନ୍ତି ଏବଂ ତା ଭିତରେ ସିକ୍ୟୁରିଟି ଯେଉଁ ରହିଛି, ସିକ୍ୟୁରିଟି ବ୍ୟବସ୍ଥା ରହିଛି, କେଉଁ କେଉଁମାନେ ଯିବେ ସେଥିପାଇଁ ଭିତରେ ଆଲୋଚନା, କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ଏୟାରପୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ନେଇକି ସେମାନେ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ସେମାନେ ଆଲୋଚନା କରୁଛନ୍ତି।
ସତ୍ୟଜିତ, ଠିକ ଅଛି, ଆମେ ଦେଖୁଛୁ ଦୃଶ୍ୟ, କିନ୍ତୁ ପରିବାରର କେତେ ଜଣ ଯାଉଛନ୍ତି ନା ଜଣେ ବ୍ୟକ୍ତି ଯାଉଛନ୍ତି, ଏ ନେଇ କିଛି ସୂଚନା? କାରଣ ଏ ସମୟରେ ଏମିତି ଗୋଟେ ସମୟ ଯେତେବେଳେ କେହି ରିଆକ୍ସନ ଦେବାକୁ ନାରାଜ, ପ୍ରାଥମିକତା ହେଉଛି କିଭଳି ଭାବେ ତାଙ୍କୁ ଏୟାରଲିଫ୍ଟ କରାଯିବ, ସମସ୍ତେ ଲାଗିଛନ୍ତି, ସମସ୍ତେ ତତ୍ପର। କିନ୍ତୁ ସତ୍ୟଜିତ, କିଏ କିଏ ଯାଉଛନ୍ତି, ଗୋଟେ ଡାକ୍ତରୀ ଟିମ୍ ଯାଉଛନ୍ତି ନା ନାହିଁ, ସାଙ୍ଗରେ କିଏ କିଏ ଅଛନ୍ତି, ୟାକୁ ନେଇ କିଛି ସୂଚନା ମିଳିପାରୁଛି କି?
ନିହାତି ଭାବେ ଗାୟତ୍ରୀ, ଆପଣ ଯେମିତି କହୁଥିଲେ, ଏହି ସମୟରେ ରିଆକ୍ସନ୍ ବଦଳରେ ପୀଡ଼ିତା କେଉଁଭଳି ଭାବେ ଆମ୍ବୁଲାନ୍ସ ମାଧ୍ୟମ, ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଦିଲ୍ଲୀ ଯିବେ ତା ଉପରେ ଗୁରୁତ୍ୱ ରଖାଯାଉଛି। କାରଣ ପ୍ରତିକ୍ରିୟା ତ ପରେ ମିଳିପାରିବ, କିନ୍ତୁ ସମୟ ଡିଲେ ନ ହେଉ, ଆମେ ବି ସେଇଟା ଚାହିଁବୁ। ଆମେ ବି ସେଥିପାଇଁ କୌଣସି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଏବଂ ଆପଣ ଦେଖନ୍ତୁ, ପୀଡ଼ିତାଙ୍କ ସହିତ ଏମ୍ସର ଏକ ଡାକ୍ତର ଟିମ୍ ରହିଛନ୍ତି, ତାଙ୍କ ସହିତ ପରିବାର ଲୋକ ଜଣେ ରହିଛନ୍ତି ଏବଂ ପଛରେ ଆଉ ଗୋଟେ ଯେଉଁ ଆପଣଙ୍କର ବ୍ୟବସ୍ଥାରେ ପରିବାର ଲୋକ ସହିତ ଗ୍ରାମବାସୀ କିଛି ଯାଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ସବୁପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକଙ୍କ ଅଧୀନରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେମାନେ ବି ଭୁବନେଶ୍ୱର ଏମ୍ସର ଟିମ୍ ସହିତ ଯୋଗାଯୋଗରେ ଥିଲେ ଏବଂ କେଉଁଭଳି ଭାବେ ତାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ କେଉଁ କେଉଁ ଦିଗକୁ ବିଶେଷ ଧ୍ୟାନ ଦିଆଯିବ, ଯେହେତୁ ଆଇସିୟୁରେ ପୀଡ଼ିତା ଅଛନ୍ତି ଏବଂ କେଉଁ ନା କେଉଁଠି ସେ କ୍ରିଟିକାଲ ଅଛନ୍ତି ଏବଂ ସେ ଦିଗରେ କୋଅର୍ଡିନେସନ କରାଯାଇଛି ଏବଂ ସେଇ ଘଟଣାକୁ ଆଧାର କରିକି ତାଙ୍କୁ ଆଜି ଏୟାରଲିଫ୍ଟ କରାଯାଉଛି ଏବଂ ଏୟାରଲିଫ୍ଟ ସମୟରେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଧ୍ୟାନ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ଆଶା କରାଯାଉଛି ଖୁବ୍ କମ୍ ସମୟ, ଯେମିତି ଆପଣ ଦେଖନ୍ତୁ ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟକୁ ପାଖାପାଖି 5ରୁ 10 ମିନିଟ୍ ଭିତରେ ପହଞ୍ଚିଲେ ପୀଡ଼ିତା, ସେଇଭଳି ଭାବେ। ଆଜ୍ଞା,
ଏବେ ଟିକେ ଶୁଣନ୍ତୁ, ଆମେ ପେସେଣ୍ଟକୁ ଏଇନେ ପହଞ୍ଚେଇ ସାରୁ, ତାପରେ ଆପଣଙ୍କ ସହିତ ପରେ ବାଇଟ୍ ଆପଣ।
ଠିକ ଅଛି ସତ୍ୟଜିତ, ତାଙ୍କୁ ଟିକେ କୋଅପରେଟ୍ କରନ୍ତୁ, କାରଣ ଆମର ମଧ୍ୟ ଦାୟିତ୍ୱ ବଢି ଯାଉଛି।
ଠିକ୍ ଅଛି, ଆମେ ଛାଡ଼ିଦେବା ଯେହେତୁ
ଏହି ସମୟରେ ଆମେ ରିଆକ୍ସନ ନେଇପାରିବା, କିନ୍ତୁ ଆମେ ଦେଖୁଛୁ କିଭଳି ଭାବେ ମାନସିକ ଭାବେ ଅବସାଦଗ୍ରସ୍ତ ଅଛନ୍ତି ତାଙ୍କ ପରିବାର ଲୋକ, ଆଉ ପୁରା ପ୍ରଶାସନ ମଧ୍ୟ ଲାଗିଛି।
ସେ ବି ଚାହୁଁଛନ୍ତି।
ପ୍ରାଥମିକତା ହେଉଛି କିଭଳି ଭାବେ ତାଙ୍କୁ ନିଆଯିବ, ଏୟାରଲିଫ୍ଟ କରାଯିବ।
ସାର୍, କେତେ
କେହି ବର୍ତ୍ତମାନ ସମୟରେ କିଛି କହିବାକୁ ନାରାଜ, କାରଣ ସମସ୍ତେ ଚାହୁଁଛନ୍ତି।
10ରୁ 15 ମିନିଟ୍ସ ଲାଗିବ।
ସାର୍ ଏବେ ଭିତରେ ପହଞ୍ଚିସାରିଲେଣି ପୀଡ଼ିତା ସାର୍?
ହଁ।
ହଁ ସାର୍, ରାସ୍ତାରେ କୌଣସି ଅସୁବିଧା ହେଲାନି ଯାହା ଟ୍ରାଫିକ୍ ବ୍ୟବସ୍ଥା?
ନା, ଗ୍ରୀନ କରିଡର 10ରୁ 12 ମିନିଟ୍ସ ଭିତରେ ଲାଗିଛି, 12 ମିନିଟ୍ସ ଭିତରେ।
ତେବେ ସାର୍, କେତେ ଯୋଉ ଏସ୍କର୍ଟ ଗାଡ଼ି ସହିତ କେଉଁ କେଉଁ ଅଫିସର ଥିଲେ, କେମିତି କ'ଣ ଗାଡ଼ି ଆସିଥିଲେ?
ସିଓର।
ନାଇଁ, ଆମେ ଥିଲୁ, ମାନେ ପୋଲିସ ଗାଡ଼ି, ପ୍ରୋଟେକ୍ସନ ପାଇଲଟ ଥିଲା, ସମସ୍ତେ ସବୁ କରିକି ଆମେ ନେଇ ଆସିଲୁ। ଆଉ ଆପଣ ଦେଖିଥିବେ ରାସ୍ତାଟା ପୁରା କ୍ଲିୟର ଥିଲା, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାହେଇଥିଲା, ପୋଲିସ ଥିଲା, କିଛି ଅସୁବିଧା
ନିହାତି ଭାବେ ପୀଡ଼ିତାଙ୍କୁ ଭିତରକୁ ନିଆଗଲାଣି?
ହଁ, ନେଇଗଲାଣି।
ନିହାତି ଭାବେ ଆପଣ ଦେଖନ୍ତୁ, ବଡ଼ ଅପଡେଟ୍ ହେଉଛି ପୀଡ଼ିତାଙ୍କୁ ଭିତରକୁ ନିଆଯାଇଛି ଏବଂ ଆଉ କିଛି କ୍ଷଣ ଭିତରେ ପୀଡ଼ିତାଙ୍କୁ ଏଠାରୁ ଭୁବନେଶ୍ବର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ତାଙ୍କୁ ନିଆଯିବ ଏବଂ ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଭୁବନେଶ୍ବର ବିମାନ ବନ୍ଦର ଇଏ ହେଉଛି ଦୃଶ୍ୟ ରହିଛି କି ସବୁ ପ୍ରକାର ବ୍ୟବସ୍ଥା ଭିତରେ ଭୁବନେଶ୍ବର ବିମାନ ବନ୍ଦରରେ ପୀଡ଼ିତା ପହଞ୍ଚି ସାରିଥିଲେ ଏବଂ କିଛି କ୍ଷଣ ଭିତରେ ତାଙ୍କୁ ସିଧାସଳଖ ଭିତରକୁ ନିଆଯାଇଛି। କାଗଜପତ୍ର ଯାଞ୍ଚ କରିବା ପରେ ହିଁ ତାଙ୍କୁ
ନିହାତି ତିନିଟି ଦୃଶ୍ୟ ଆମେ ଦେଖାଉଛୁ ବିମାନ ବନ୍ଦରରୁ ସିଧାସଳଖ ଚିତ୍ର। ସତ୍ୟଜିତ ଥିଲେ ଯାହା ରିଆକ୍ସନ ହେଉଥିଲେ, ପୋଲିସ ପାଇଲଟିଂ କରୁଥିଲା, ତାପରେ ତାଙ୍କ ଭିତରକୁ ନିଆଯାଇଛି। ଯେହେତୁ ଟିକେ ରେଷ୍ଟ୍ରିକ୍ସନ ରହିଛି, କାରଣ ପ୍ରାଥମିକତା ହେଉଛି ତାଙ୍କ ସ୍ୱାସ୍ଥ୍ୟ କିଭଳି ଭାବେ ଠିକ୍ ରହିବ।